5,000 ଟଙ୍କା ଲାଞ୍ଚ ମାମଲାରେ ଜଣେ ପୋଲିସ ଅଧିକାରୀଙ୍କୁ 5 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ମାନ୍ୟବର ବିଚାରପତି ଡକ୍ଟର ପ୍ରସନ୍ନ କୁମାର ପଣ୍ଡା। ଏଥିସହିତ 15,000 ଟଙ୍କା ଜୋରିମାନା ସହିତ ଅନାଦାୟ ଅଧିକ 6 ମାସ କାରାଦଣ୍ଡାଦେଶ ଶୁଣାଇଲେ ମାନ୍ୟବର ଜଜ୍। ଅଭିଯୁକ୍ତ ଜଣକ ବାରିପଦା ଟାଉନ ଥାନାର ତତ୍କାଳୀନ ସବ୍ ଇନ୍ସପେକ୍ଟର ସଚିଦାନନ୍ଦ କିଷାନ। 2018 ମସିହାରେ ଏକ ଘରୋଇ କଳହ ଘଟଣାର ରଫାଦଫା କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହସ୍ତରେ ଧରାପଡ଼ିଥିଲେ ଅଭିଯୁକ୍ତ ସଚିଦାନନ୍ଦ। ଆଜି ଏହି ମାମଲାର ଶୁଣାଣି କରି ମାନ୍ୟବର କୋର୍ଟ ରାୟ ଶୁଣାଇଛନ୍ତି।
ସଚିଦାନନ୍ଦ କିଷାନ ସେତେବେଳେ ସେ ଏସ୍ଆଇ ଅଫ୍ ପୋଲିସ ଥିଲେ ବାରିପଦା ଟାଉନ୍ ଥାନାରେ। ବିଶ୍ୱଜିତ ଶିଖର ବୋଲି ଜଣେ କମ୍ପ୍ଲେନେଣ୍ଟ ଆସିଥିଲେ। ତାଙ୍କ ମିସେସ୍ ଭାଗ୍ୟଶ୍ରୀ ମହାପାତ୍ର ଗୋଟେ କେସ୍ କରିଥିଲେ ଯୌତୁକ ଟର୍ଚରରେ, ଇନକ୍ଲୁଡ଼ିଂ 307। ତାଙ୍କୁ ସେ 13/1/18ରେ ଆରେଷ୍ଟ କଲେ। କିଷାନ ବାବୁ ଆରେଷ୍ଟ କରି ତାକୁ ଭିତରେ ପଠାଇଲେ। ବେଲ୍ରେ ଆସିଲା ପରେ ତାଙ୍କୁ ସେ ଡକେଇକି କହିଲେ, 307 ଦଫାଟା ତୁମର କାଟିଦେବି, ଯେଉଁ ଅଫେନ୍ସ ଅଛି ଟିକେ ଲେସାର କରିଦେବି, ଆର ଫ୍ୟାମିଲି ମେମ୍ବରମାନଙ୍କୁ ବି ହଇରାଣ ହରକତ କରିବି ନାହିଁ। ସେ ବାବଦରେ ପ୍ରଥମେ ସିଏ ମାଗିଥିଲେ ଟଙ୍କା 15,000, ତାପରେ 5,000 ଡିସାଇଡ଼୍ ହେଲା। ସେ 5,000 ଟଙ୍କା 28/2/18 ତାରିଖ ଦିନ ମୋତେ ଆଣିକି ଦେବ, ହେଲେ ମୁଁ କାମ କରିଦେବି କହିଥିଲେ। ଏ ବିଷୟରେ 27/2/18ରେ ବିଶ୍ୱଜିତ ଶିଖର ଭିଜିଲାନ୍ସରେ କେସ୍ କରିଥିଲେ। ଆଜି ସବୁ ସାକ୍ଷୀ ସୌକତ ନେଲା ପରେ କୋର୍ଟ ତାଙ୍କୁ ଦଣ୍ଡବିଧାନ କରିଛନ୍ତି। ଗୋଟେ ଆପଣଙ୍କର 7 PC ଆକ୍ଟରେ 4 ବର୍ଷ 10,000 ଟଙ୍କା, ଆଉ 13(2)ରେ 5 ବର୍ଷ 15,000 ଟଙ୍କା, ଅନାଦେୟ 4 ମାସ ଆଉ 6 ମାସ। ଏ କନକାରେଣ୍ଟଲି ରନ୍ କରିବ। ସେ ବର୍ତ୍ତମାନ ଅଛନ୍ତି ଏସ୍ଆଇ ଅଫ୍ ପୋଲିସ, ଆମ ରିଜର୍ଭ ଅଫିସରେ ଅଛନ୍ତି ଇନ୍ ସର୍ଭିସ୍।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।